ଦେଖନ୍ତୁ, ଏଥିରେ ରହିହେବ। ଦେଖନ୍ତୁ, ଏଇଟା ଭାଡ଼ି କରାହେଇଛି।
ଛୁଆ ବି ଖାଇବେ।
ମୁଗ ଛୁଇଁ ଧୋଇ ଦେଉଛି ଆମ୍ବ, ସିଝେଇବୁ ତାକୁ। ମାଗୁଛି ବୋଧେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଭିଡ଼ିଓ ଆସୁଛି ଆଉ ମୋ ମୁହଁ ଆପଣ ଦେଖୁଛନ୍ତି। ତାର କାରଣ ହେଲା ବହୁତ ସାରା ସମସ୍ୟା ଥାଏ ମଣିଷଙ୍କ ଲାଇଫ୍ରେ, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଏଥର ଚେଷ୍ଟା କରି ଭିଡ଼ିଓ ଆଣିବା ପାଇଁ। ଆଜି ଭିଡ଼ିଓ ଆପଣମାନେ ପ୍ରାୟତଃ ଗାଁ ଗହଳି ଜୀବନରୁ ବ୍ୟସ୍ତବହୁଳ ଜୀବନକୁ ଯାଇଥିବେ, ଗାଁ ଗହଳିରୁ ସହର ପରିବେଶକୁ ଯାଇଥିବେ, କିନ୍ତୁ ଗାଁରେ କିଛି ଟ୍ରାଡ଼ିସନାଲ୍ ଫୁଡ଼୍, ମାନେ କିଛି ଏମିତି ଅଭୁଲା ଜିନିଷ ଅଛି ଯାହାକୁ ଆପଣ ପିଲାଦିନକୁ ମନେ ପକାଇଦେବ। ତ ଚାଲନ୍ତୁ ଯିବା, ସେ ଭିଡ଼ିଓଟି କ'ଣ ଦେଖେଇବି। ଆପଣ ତ ମନେ ରଖିଥିବେ, ଜାଣିଥିବେ, ବିଲବାଡ଼ି ମାନଙ୍କରେ ସବୁ ସିଜିନ୍ ୱାଇଜ୍ ବିଭିନ୍ନ ପ୍ରକାର ଜିନିଷ ହୁଏ। ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣଙ୍କୁ ଗୋଟେ ନିଆରା ଜିନିଷ ଯାହାକି ଆପଣ ପିଲାଦିନ ସ୍ମୃତିକୁ ମନେ ପକାଇଦେବ। ଚାଲନ୍ତୁ ଯିବା। ମୋର ତ ବିଲ ନାହିଁ, ମୋର ସାଙ୍ଗର ଗୋଟେ ବିଲ ଅଛି, ସେ ବିଲକୁ ମୁଁ ଆସିଛି ବର୍ତ୍ତମାନ ମୁଗ ଛୁଇଁ ତୋଳିବାକୁ। ଆଉ ଦେଖନ୍ତୁ ପରିବେଶ ଦେଖନ୍ତୁ, ଏଇଟା ହେଉଛି ଗୋଟେ ପୋଖରୀ। ଏ ପୋଖରୀରେ ମାଛ ଅଛନ୍ତି, ପ୍ଲସ୍ ବିଲ। ଦେଖନ୍ତୁ, ଏଇଟା ଗୋଟେ ଭାଡ଼ି ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଏ ଭାଡ଼ିରେ ବର୍ଷା ହେଲେ ଦେଖନ୍ତୁ ଏଥିରେ ରହିହେବ। ଦେଖନ୍ତୁ, ଏଇଟା ଭାଡ଼ି କରାହେଇଛି, ଏ ଭିତରେ ଜିନିଷ ରଖିହେବ, ଜିନିଷ ରଖିହେବ ଭିତରେ। ଏଇଟା ହେଉଛି ବିଲ, ମୁଗ କରାହେଇଛି। ପୋଖରୀ ଦେଖନ୍ତୁ, ମନ୍ଦାର ଗଛ ଲାଗିଛି, କାଜୁ ଗଛ ଲାଗିଛି, କାଜୁରେ ଫୁଲ ଆସିଲାଣି ହେରି। ଦେଖନ୍ତୁ, ଏ କାଜୁ ଗଛ ଏଇଟା। ଏସବୁ ଚାରିପଟ ଯାକ କାଜୁ ଲାଗିଛି। ବଢ଼ିଆ ପୋଖରୀଟା ଅଛି। ଆଉ ବହୁତ ଏରିଆରେ ସବୁ ବିଲରେ ମୁଗ ଚାଷ କରାହେଇଛି। ଦେଖାଉଛି, ଆପଣ ଆକୁ ମନେ ରଖିଥିବେ ନିଶ୍ଚୟ। ଏ ହେଉଛି ଗୋଟେ ଅଭୁଲା ସ୍ମୃତି। ବର୍ଷା ଫର୍ଷା ହେଲେ, ଖରା ହେଲେ ଆ ଭିତରେ ରହିବା, ବସିକି ଖାଇବା, ଏ ଭିତରେ ରୋଷେଇ କରିବାର ମଜା ଗୋଟେ ନିଆରା। ଦେଖନ୍ତୁ, ଆମର ଜଣେ ଦଦା ହେବେ, ସେଠି ଜୁମ୍ କରୁଛି। ଦେଖନ୍ତୁ, ମୁଗ ଉପାଡ଼ୁଛନ୍ତି। ମୁଁ ବି ଭାବିଛି କିଛି ମୁଗ ନେବି। ମୁଗ ତ ସବୁ ଶୁଖିଗଲାଣି, ଆଉ ଟିକେ ଆଗରୁ ହେଇଥିଲେ। ମୁଗ ତୋଳି ସାରିକି ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖାଉଛି। ଆକ୍ଚୁଆଲି ଭାଇନା, ମୁଁ ସେ ଶୁଖିଲା ବିଲରେ ବସିଥିଲି ଯେଉଁଠି ମୁଗ ଶୁଖିଗଲାଣି। ଏଇଟା ଦେଖନ୍ତୁ, ଏଇଟା କଞ୍ଚା ଅଛି, ପୁରା ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ, ଏଇଥିରେ ବହୁତ ମୁଗ, ଭଲ ଭଲ ମୁଗ ଅଛି। ମୁଁ ଜାଣିପାରିଲିନି, ବସିଯାଇଛି। ଦେଖନ୍ତୁ, ତଥାପି ଶୁଖିଲା ମୁଗ ତୋଳିଛି ଆଉ କଞ୍ଚା ମୁଗ ତୋଳିଛି, କିନ୍ତୁ ସେ ବିଲଟା ପୁରା ଶୁଖି ଯାଇଥିଲା ମୁଗ, ସେଥିପାଇଁ ଆଉ ଯାହା ମୁଗ କଞ୍ଚା ମୁଗ ମୁଁ ପାଇଲିନି, ଭାରି କଷ୍ଟରେ ତୋଳିଛି। ଆପଣମାନେ ଦେଖିବା ପାଇଁ ଶୁଖିଲା ମୁଗ ତୋଳିଛି, କିନ୍ତୁ ଆକ୍ଚୁଆଲି ଏଇ ବିଲଟା ହେଉଛି ବହୁତ କଞ୍ଚା ଅଛି, ଏଥିରେ ଶୁଖିନି। ଏଠୁ ଆମେ କଞ୍ଚା ମୁଗ ନେଇପାରିବା ଚାହିଁଲେ। ତ ଏଇଟା କାହାର ମୁଁ ଜାଣିନି, ହେଲେ ବି ମୁଗ ପାଇଁ ମୁଁ ପଳେଇ ଆସିଛି। ହେଲେ ମୁଗ ବର୍ତ୍ତମାନ ପଳେଇ ଆସିଛି। ଏ ହେ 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 ହେ, ଗୋଟେ ପିଜୁଳି ସେଠି ଗଛରେ ଥିଲା, ଧରିକି ପଳେଇ ଆସିଛି। ଦେଖନ୍ତୁ, ଇଏ ହେଉଛି ମୁଗ। ଆକୁ ଆରେ ମୁଗ ସିଝେଇବୁ ନା ପୋଡ଼ିବୁ? ଏତିକି ମୁଗ ଆଣିଛି। ଆରେ ତୁ ଦେଖନ୍ତୁ, ଏଇଟା ହେଉଛି ଶୁଖିଲା ମୁଗ। ଏଇଠି ମୁଗ ଶୁଖିଲାଟାକୁ ଇଏ କଲାଠୁ ମୁଗ ଶୁଖିଲା ବାହାରିଛି। ଆହୁରି ଗୋଟେ ଫଟେଇବା। ଦେଖନ୍ତୁ, ଦେଖନ୍ତୁ ଶୁଖିଲା ମୁଗ। ଆଉ କଞ୍ଚା ମୁଗ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ଫଟେଇକି। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି କଞ୍ଚା, ଇଏ ହେଉଛି ଶୁଖିଲା। ଆଉ କ'ଣ ହବ? ପୋଡ଼ିବା ନା ସିଝେଇ ଦେବା? Just steam. ଏତକ ମୁଗ ଚୋରି କରିକି ଧରିକି ଆସିଛି ମୁଁ ବର୍ତ୍ତମାନ। ହଁ, ଦେଖିଲୁ। ବଢ଼ିଆ ମିଠା ଲାଗୁଛି ନା? ବହୁତ ଦିନ ପରେ ମୁଁ ମୁଗ ଖାଇଲି ରିତୁ। ବର୍ତ୍ତମାନ ଦୁଇଟା ମୁଗ ଆମ ମିଟୁକୁ ଦେଇଦେଲେ, ମିଟୁ ଖାଉଛି ଏମିତି ନା ଛଡ଼େଇବାକୁ ପଡୁଛି? ବର୍ତ୍ତମାନ ଆମ ମିଟୁକୁ ଦେବା। ମିଟୁ, ମୁଗ ନେ ନେ ନେ, ଆ ଯା। ହୁଁ, ଖା ଖା। ଡରିକି ଖାଉନି, ମୋର ମୋ ଉପରେ ରାଗିଛି। ଦେଖନ୍ତୁ, ସେଠି ଖାଇଲା। ମିଟୁ।
ଛୁଆ ବି ଖାଇବେ।
ମୁଗ ଛୁଇଁ ଧୋଇ ଦେଉଛି ଆମ୍ବକୁ, ସିଝେଇବୁ ତାକୁ। ମାଗୁଛି ବୋଧେ। ବର୍ତ୍ତମାନ ଇଏ ସିଝିଗଲା, ଦେଖନ୍ତୁ। ବର୍ତ୍ତମାନ ଖାଇବା ପାଇଁ ରେଡ଼ି। ଦେଖନ୍ତୁ, ପୁରା ସିଝିକି।
ଆଉ ଯା, ମାଉସୀକୁ ଫୋନ୍ କରିଥିଲୁ? ମାଉସୀକୁ ଫୋନ୍ କରିଥିଲୁ, ବଡ଼ ମାଉସୀକୁ?
ହେଇଯାଇଛି।
କ'ଣ କହିଛି?
ବେଶୀ ସିଝିଗଲା।
କିଏ ଜାଣୁଛି, ମୁଗ ଛୁଇଁ ସିଝା ତ ଖାଇନୁ ନା କରିନୁ।
ଓହୋ। ହୁଁ।